श्री राम का मैं दीवाना, दीवाना मैं राम का दीवाना मैं।
ଶ୍ରୀରାମ ଚେତନା ସମିତି ମଙ୍ଗଳପୁର ପଞ୍ଚାୟତ ଆନୁକୂଲ୍ୟରେ ଗୁରୁବାର ଅପରାହ୍ନରେ ବିଶାଳ ଶ୍ରୀରାମ ନବମୀ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସରପଞ୍ଚ ଉମାକାନ୍ତ ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ଯୁବକ, ଗ୍ରାମବାସୀ ଏବଂ ମହିଳା କର୍ମୀ ମୁଣ୍ଡରେ ଜୟ ଶ୍ରୀରାମ ଲେଖାଥିବା ପଟି ବାନ୍ଧି, ହାତରେ ହନୁମାନ ପତାକା ଧରି ଜୟ ଶ୍ରୀରାମ, ଜୟ ହନୁମାନ ଧ୍ୱନି ଦେଇ ପଦଯାତ୍ରାରେ ବାହାରିଥିଲେ। ଶାଳବଣୀ ଛକରୁ ପଦଯାତ୍ରା ବାହାରି ମଙ୍ଗଳପୁର ଶାସନବାଡ଼ ମହାଦେବ ମନ୍ଦିର ହୋଇ ହାଇସ୍କୁଲ ନିକଟ ଉଡ଼ା ପଡ଼ିଆରେ ପହଞ୍ଚିଥିଲା। ସେଠାରେ ସମସ୍ତ ଶୋଭାଯାତ୍ରାକାରୀ ଏବଂ ଗ୍ରାମବାସୀଙ୍କୁ ଲଡ଼ୁ ବଣ୍ଟନ କରାଯାଇଥିଲା। 50 କିଲୋ ଓଜନର 3000ରୁ ଅଧିକ ଲଡ଼ୁ ବାଣ୍ଟି ପରସ୍ପରକୁ ଶ୍ରୀରାମ ନବମୀର ଶୁଭେଚ୍ଛା ଜଣାଇଥିଲେ ଶୋଭାଯାତ୍ରାରେ ସାମିଲ ଲୋକେ। ଭାଗ୍ୟବାନ ଦାସ, ଚନ୍ଦ୍ରକାନ୍ତ ସାହୁ, ଦୟାନିଧି ତରେଇ, ବସନ୍ତ ବାରିକ, ସୁରେଶ ପାଢ଼ୀ, ରାଜେନ୍ଦ୍ର ଦାସ, ଧୀରେନ୍ଦ୍ର ଦାସ, ସର୍ବେଶ୍ୱର ମହାପାତ୍ର, ବିଜୟ ସେଠୀ, ଶର୍ମିଷ୍ଠା ଦଳେଇ, ଗୋଲାପୀ ଦାସ, ଲକ୍ଷ୍ମୀ ବାରିକ, ୱାର୍ଡ଼ ସଭ୍ୟ ହେମନ୍ତ ପରିଡ଼ା, ଶରତ ପରିଡ଼ା, ନୀର ଦାସ, ସଚିନ୍ଦ୍ର ଦାସ, ଲକ୍ଷ୍ମୀପ୍ରିୟା ଦାସ, ସରସ୍ୱତୀ ଦାସ ଆଦି ନେତୃତ୍ୱ ନେଇଥିଲେ।